ବିଜେପି ଗୋଟେ ହଉ ହଉ ହେଇଯାଇଛି। ଶୁଣନ୍ତୁ, ବିଜେପି ଗୋଟେ ହଉ ହଉ ହେଇଯାଇଛି, ହଉ ହଉ ପଳେଇ ଯାଇଛି ସରକାରକୁ। ବାସ୍ତବରେ ସେମିତି କିଛି କାର୍ଡ ଖେଳିବାର ସମ୍ଭାବନା ନାହିଁ। ନିଶ୍ଚିନ୍ତ ଭାବରେ ଏହା ହେଉଛି ପ୍ରକୃତ ସତ୍ୟ। କେରଳର ରାଜ୍ୟରେ ହୋଇଥିବା ୱାୟନାଡରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଲୋକସଭାରେ ଆଲୋଚନା ସମୟରେ ଆଜି ଭାରତବର୍ଷର ଗୃହମନ୍ତ୍ରୀ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତାଙ୍କୁ ପ୍ରଶଂସା କରି କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏ କଥା ଖାଲି ଆଜି ଗୃହମନ୍ତ୍ରୀ କହିନାହାନ୍ତି, ଅତୀତ ଦିନମାନଙ୍କରେ ଜାତିସଂଘ ମଧ୍ୟ ସ୍ୱୀକାର କରିଛି ଯେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ବିଶ୍ୱଗୁରୁ। ଏକଥା ସତ୍ୟ, ଏକଥା ନିଶ୍ଚିନ୍ତ ଭାବରେ ସମସ୍ତେ ସ୍ୱୀକାର କରିବେ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଓଡ଼ିଶାର ବିଜେପି ଦଳର ସରକାର ଏ କଥା ମାନିବାକୁ ପ୍ରସ୍ତୁତ ନୁହଁ। କିନ୍ତୁ ତାଙ୍କର ନେତା ଅମିତ ଶାହ, ସେ ଆଜି ଲୋକସଭାରେ ସ୍ୱୀକାର କରିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ସରକାର ଅଗ୍ରଣୀ।
ଯେ ବର୍ତ୍ତମାନ ଯଦି ବିଜେଡି ସରକାର ଥାନ୍ତା, ତାହେଲେ କେରଳର ଯୋଉ ସ୍ଥିତି ଉପୁଜିଛି, ତାହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ କେମିତି ଦେଖିଥାନ୍ତା?
ଶୁଣନ୍ତୁ, ଅତୀତ ଦିନମାନଙ୍କରେ ଇତିହାସ ଅଛି। ଅତୀତ ଦିନମାନଙ୍କର ଘଟଣାକୁ ମୁଁ ସ୍ମରଣ କରେଇ ଦଉଛି ଯେ ଅତୀତ ଦିନମାନଙ୍କରେ ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ ହେଉ କି କୋଭିଡ ମହାମାରୀ ହେଉ, ଅନେକ ସମୟରେ ଓଡ଼ିଶା ସହାୟକ ହେଇକିରି ଠିଆ ହେଇଛି। ସେ ଆପଣଙ୍କର ଆନ୍ଧ୍ରକୁ ତାର ଯୋଉ ଟିମ୍ ପଠାଉ କିମ୍ବା ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ସପ୍ଲାଇ କରୁ, ସବୁଥିରେ ଓଡ଼ିଶା ଗୋଟେ ଦୃଷ୍ଟାନ୍ତ ଉଦାହରଣ ସୃଷ୍ଟି କରିଛି। ତେଣୁ ବର୍ତ୍ତମାନ ସରକାର କ'ଣ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଅନୁଭବ କରିବେ, ବିଚାର କରିବେ।
ଆଉ ଗୋଟେ ପ୍ରଶ୍ନ ଅଛି, ଯୋଉ ଆପଣଙ୍କ ଦଳର ରାଜ୍ୟସଭା ସାଂସଦ ମମତା ମହନ୍ତ, ସେ ଇସ୍ତଫା ଦେଇଛନ୍ତି ବର୍ତ୍ତମାନ ଯାହା ଖବର ଆସୁଛି, କଣ କାରଣ କଣ ଥାଇପାରେ?
ନା, କ'ଣ ଥାଇପାରେ ସେ କଥାଟା ସଠିକ ଭାବରେ ଜଣାପଡ଼ିନି। ସଠିକ ଭାବରେ ଅନୁଧ୍ୟାନ କଲା ପରେ ମୁଁ ସେ ବିଷୟରେ ଉପସ୍ଥାପିତ କରିବି।
ଗୋଟେ କାର୍ଡ ଖେଳୁଛି କି ଆପଣଙ୍କ ସାଂସଦ କିମ୍ବା?
ବିଜେପି ଗୋଟେ ହଉ ହଉ ହେଇଯାଇଛି। ଶୁଣନ୍ତୁ, ବିଜେପି ଗୋଟେ ହଉ ହଉ ହେଇଯାଇଛି, ହଉ ହଉ ପଳେଇ ଯାଇଛି ସରକାରକୁ। ବାସ୍ତବରେ ସେମିତି କିଛି କାର୍ଡ ଖେଳିବାର ସମ୍ଭାବନା ନାହିଁ।
ରାଜ୍ୟସଭା କାର୍ଡ ଖେଳୁନି?
ରାଜ୍ୟସଭା କାର୍ଡ ତ ବହୁତ ଦିନ ବାକି ଅଛି। ତେଣୁ ରାଜ୍ୟସଭା କାର୍ଡ ସେ ଖାଲି କ'ଣ କରିବେ? ତାଙ୍କର ଯେତିକି ସଂଖ୍ୟା ଅଛି, ସେ ଯେତିକି ନେବେ, ଆମେ ମଧ୍ୟ ନେବୁ। ତେଣୁ ସେଥିରେ କିଛି କାର୍ଡ ଖେଳିବାର ସମ୍ଭାବନା ନାହିଁ।